ହାଇ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ମଙ୍ଗଳା। ପିସର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ କାଲି ତ ରଥଯାତ୍ରା। ରଥଯାତ୍ରା ସ୍ପେଶାଲ୍ କ'ଣ ମୁଁ ସମସ୍ତଙ୍କର ଆମର ତ ଏଠି ମୁଁ ଆଜି ଘରକୁ, ଆକ୍ଚୁଆଲି ମୁଁ ଆଜି ହିଁ ଘରକୁ ପଳେଇଥାନ୍ତି, ମାନେ ମୋ ଶାଶୁ ଘରକୁ। ଆଉ ତାପରେ ଘରେ କହିଲେ କାଲି ରଥଯାତ୍ରା ଅଛି, ଗୋଟେ ଦିନ ଆଉ ଗୋଟେ ଦିନ ରହିଯା, ଆଉ ରଥଯାତ୍ରା ଅଛି, ଗୋଟେ ଦିନ ରହିଯା। ତାପରେ ମୋ ଶାଶୁଙ୍କୁ ସେଇ କଥା ବୋଉ କହିଲେ, ତ ସେ ବୋଉ ଏ ବୋଉ କହିଲେ, ସେ ବୋଉ ବି ରାଜି ହେଇଗଲେ। ସେଥିପାଇଁ ଆଜି ଆସୁଛନ୍ତି। ସେ ଆସୁଛନ୍ତି, ଆସିଲା ପରେ ଆମେ କାଲି ରଥଯାତ୍ରା ଦେଖି ପରଦିନ ପଳେଇବୁ। ଆଉ ଆଜି ଆସୁଛନ୍ତି, ଚାଲନ୍ତୁ ଦେଖିବା। ଯାଉଛି, ଭୋକ ଲାଗିଲାଣି। ଆମେ ଆଜି ଏ ଯେଉଁ ଖରା ଗରମ ହେଉଛି, ବିଶ୍ୱାସ କରିବେନି, ବହୁତ ଜୋର ଖରା ହେଉଛି। ଆଉ ସେଥିପାଇଁ ପଖାଳ ଆଉ ବୋଉ ସକାଳୁ ସକାଳୁ ଭାଜି ଦେଇଛନ୍ତି ସଜନା ଛୁଇଁ ଆଳୁ ମସଲା ଦେଇକି ଭଜା, ସେଇଟା ମୋର ବହୁତ ପସନ୍ଦ, ଆଉ ନେଉଟିଆ ଶାଗ ଭଜା। ଚାଲନ୍ତୁ ଆମେ ଖାଇ ନେବା, ଦେଖିବା କେମିତି ଟେଷ୍ଟ ହେଇଛି। ଆଉ ସକାଳୁ ସକାଳୁ ଚାଲନ୍ତୁ ସେ ଖାଇଦେବା, ପଖାଳ ଖାଇଦେବା। ବର୍ତ୍ତମାନ ବାଢ଼ି ନେଇ ଆସିଛି ପଖାଳ। ଦେଖିବା ତ, ସଜନା ଛୁଇଁ ଆଳୁ ମସଲା ଦିଆ ହେଇ ଭଜା ହେଇଛି, ଆଉ ନେଉଟିଆ ଶାଗ ଭଜା, ଲଙ୍କା, ରସୁଣ। ଚାଲନ୍ତୁ ଖାଇଦେବା। ଆଉ ପିଠା କାଲି ହେଇଥିଲା, ପିଠା ଅଛି, ପିଠା ବି ଖଣ୍ଡେ ମିଶେଇ ମାଶେଇ ସବୁ ଖାଇଦେବା। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ 4ଟା ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଏବେ ରୋଷେଇ କରୁଛି ଚିଙ୍ଗୁଡ଼ି ତରକାରୀ। ଆମର ଚିଙ୍ଗୁଡ଼ି ଆସି ଭଜା ହେଇକି ଥୁଆ ହେଇଥିଲା। ଆଜି ତ ସୋମବାର ନା, ଆଜି ଆଉ ଆଇଁଷ କେହି ଖାଇବେନି, କିନ୍ତୁ ସିଏ ଆସିଛନ୍ତି, ସିଏ ସୋମବାର ଆଇଁଷ ଖାଆନ୍ତି, ସେ ମଙ୍ଗଳବାର ଖାଆନ୍ତିନି। ଆଉ ପରଦିନ ତ ଆମେ ପଳେଇବୁ, ଆଉ ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ଖାଲି ଚିଙ୍ଗୁଡ଼ି ତରକାରୀ କରିଦେଉଛି। ଘରେ ବି କେହି ଖାଇବେନି, କେବଳ ସିଏ ହିଁ ଖାଇବେ। ଦେଖିବା, ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀ କରୁଛି। ଏଠି ମୁଁ ପିଆଜ ମସଲା ଦେଇକି ଏବେ କଷି ନେଉଛି। କଷିଲା ପରେ ଦେଖ ଚିଙ୍ଗୁଡ଼ି ଥୁଆ ହେଇଛି, ଆଳୁ ବି ଥୁଆ ହେଇଛି। ଅଳ୍ପ ଆଳୁ ନେଇଛି, କାହିଁକିନା ସେ ଖାଇବେନି, ଅଳ୍ପ ହିଁ କରିଛି। ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଚିଙ୍ଗୁଡ଼ି ତରକାରୀ ବନେଇ ସାରିଛି। ଚିଙ୍ଗୁଡ଼ି ତରକାରୀ ବନେଇକି ତାଙ୍କ ପାଇଁ ଏବେ ରଖିଦେବା। ରଖିକି ସବୁ ଚାଲନ୍ତୁ ମଜାମଜି କରିକି ରେଡ଼ି ହେଇଯିବା। ଆଉ ସେ ଆସିଲେ ଟିକେ ବୁଲାବୁଲି କରିବାକୁ ଯିବା, ସମୁଦ୍ର କୂଳ ଆଡ଼େ ଯିବୁ ଟିକେ ବୁଲାବୁଲି କରିବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ରେଡ଼ି ହେଇଯିବା। ଦେଖିପାରୁଥିବେ ତରକାରୀ ହେଇଯାଇଛି। କୁଆଡ଼େ
ମତେ
କୁଆଡ଼େ ହାତ ଟିକେ କହୁନା। ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ? ସମୁଦ୍ର କୂଳ ବୁଲିବାକୁ। ତମେ କୁଆଡ଼େ ଯିବ? ତମେ କାଲି ପଳେଇବ ବାବାଙ୍କ ସାଙ୍ଗରେ, ମୁଁ ରହିବି, ରଥ ଦେଖି ଯିବି। ହଁ, ତମେ ବା ମାଆଙ୍କୁ ମନା କରିଛ। ହଁ। ହଉ, ଆମେ ଚାଲିଲୁ। ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର କୂଳ। ଚାଲନ୍ତୁ ଯିବା। କ'ଣ ଦେବି? ଚପଲ, ହେଲମେଟ୍ ଅଙ୍କଲଙ୍କ ଗାଡ଼ିରେ ନାଇଁ, ଆଉ କୋଉଠି? ସେ ସେଇଠି ନା, ସେ ତାଙ୍କୁ ସେଇଟା ତାଙ୍କ ମୁଣ୍ଡ। ଆମେ ଯାଉଛୁ, ଗାଡ଼ିରେ ଶୋଇ ପଇଲାଣି। ଆମେ ଯାଉଛୁ। ବର୍ତ୍ତମାନ ଟାଇମ୍ 6:30 ହେଇଗଲାଣି। ଯାଇ ଟିକେ ବୁଲାବୁଲି କରି ପଳେଇ ଆସିବୁ। କାଲି ତ ରଥଯାତ୍ରା ଅଛି, ଆଉ ପିପିଏଲ୍ ବି ରଥଯାତ୍ରା ହୁଏ, ଭଲସେ ବୁଲାବୁଲି କରିପାରିବୁ। ପୁଣି କାଲି ସି ବିଚ୍ ଯାଇ ହେବ କି ନାହିଁ, ଆଜି ଯାଇ ବୁଲାବୁଲି କରି ପଳେଇ ଆସିବୁ। ପରଦିନ ତ ଘରକୁ ପଳେଇବୁ। ଚାଲ।
ଏଇଠି ଗୋଟେ ସମର ଜାହାଜ ଲାଗିଛି। ସମର ଜାହାଜ ଭାବୁଛି ଯୁଦ୍ଧ ଜାହାଜ ବି କଣ ମୁଁ ଜାଣିନି ଠିକ୍ ସେ।
ଏଇଟା ସମର ଜାହାଜ, ଯୁଦ୍ଧ ଜାହାଜଟା ଲାଗିଛି ନା?
ସମର ଜାହାଜ ଲାଗିଛି। ଆଉ ଏଇ ଜାଗାରେ ସବୁବେଳେ ଜାହାଜ ହିଁ ଲାଗିଥାଏ ନୂଆ ନୂଆ।
ଯୁଦ୍ଧ ଜାହାଜଟା ଲାଗିଛି। ହଁ ବା, ସମର ଜାହାଜ ଲାଗିଛି, ସମର ଯୁଦ୍ଧ ଜାହାଜ ନୁହଁ। ଏଟା ବୋଧେ ଯୁଦ୍ଧ ଜାହାଜ ଏଇଟା ଲାଗିଛି।
କେତେ ଲୋକ ତାଙ୍କର ଇଏ ଏଥିରେ ହୁଏ କ'ଣ? ଏଥିରେ କିଛି ଜାହାଜରେ ହୁଏ କ'ଣ ମତେ କହ।
ଆମଦାନୀ ରପ୍ତାନୀ ଜିନିଷପତ୍ର ଆସେ। ଏଇଟା ବର୍ତ୍ତମାନ ସି ବିଚ୍ ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା, ସନ୍ଧ୍ୟାବେଳର ଦୃଶ୍ୟ ଦେଖିନେବା ସେଠି। ଏଠି ଗଲାବେଳେ ଫଟୋ ଉଠେଇବା। ଝାଳ ଲାଗିଲା।
ପିଇଦେ, ପୁଅକୁ ଟିକେ ଦିଅ। ଓ, ଜଲଜିରା ପକେଇଛ କି? ହଁ, ରଖିଥା ଆଉ।
କିନ୍ତୁ ରାତିରେ ତ ଜାହାଜ ହେରିକା ଦେଖିଲେ ସମୁଦ୍ରରେ ବହୁତ ସୁନ୍ଦର ଲାଗୁଛି। ଆଉ ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ତ ବହୁତ ସୁନ୍ଦର ଲାଗେ। ଆଉ ବହୁତ ହି ସୁନ୍ଦର ଲାଗୁଛି ସନ୍ଧ୍ୟାବେଳର ଦୃଶ୍ୟଟା।
ମୁଁ ଜାଣିନା କୁଆଡ଼େ ଗଲା। କହୁଛି କା ଟେଷ୍ଟ ଲାଗୁଛି, ଖାଇଦେ। ନହେଲେ ତମେ ଖାଉନ, ନଉନ, ଲାଜ କାଇଁ କରୁଛ? କାଇଁ ଲଙ୍କା? ନା, ଲଙ୍କା ନୁହେଁ, ଚଟଣି। ଟେଷ୍ଟ ଲାଗୁଛି ନା? ନାଇଁ।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ତାଙ୍କୁ ବହୁତ ଜୋର ଲାଟ୍ରିନ୍ ଲାଗିଲାଣି। ଆକ୍ଚୁଆଲି ସେ ଆସିକି ଘରେ ବସିଥିଲେ, କିନ୍ତୁ ଲାଟ୍ରିନ୍ ଯାଇନାହାନ୍ତି, ତେଣୁ ଲାଟ୍ରିନ୍ ଲାଗିଲାଣି ଜୋରେ।
ଲାଗୁଛି? ଚାପିକି ବସିଲ ତ?
ଆଉ ସେଥିପାଇଁ ଆମେ ଜଲ୍ଦି ପଳେଇଲୁ।
ନହେଲେ ବାବାଙ୍କୁ ଟେଣ୍ଟରେ ହଗିଦେବେ। ହଗି ଦେଇକି ତାପରେ ସେଇଠି ପକେଇଦେବେ ସବୁ।
କାଲିକି ଆସିକି
ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଘରୁ ସି ବିଚ୍ରୁ ଘରକୁ ପଳେଇ ଆସିଲି। ଆସିକି ଯାଇଥିଲି ଗୋଟେ ଅଙ୍କଲଙ୍କ ଘରକୁ। ଆଉ ସେ ଅଙ୍କଲ ମୋତେ ବହୁତ ଥର କହିଥିଲେ, ଆମ ଘର ପାଖରେ ଗୋଟେ ଅଙ୍କଲ, ବିଚି ଅଙ୍କଲ, ସେ ମୋତେ ବହୁତ ଥର କହିଥିଲେ ଘରକୁ ଯିବାକୁ, କିନ୍ତୁ ମୁଁ ଯାଏ ଯିବି ଯିବି ବୋଲି ଯାଇପାରିନଥିଲି। ଆଉ ପରଦିନ ତ ପଳେଇବି ଘରକୁ, ସେଥିପାଇଁ ଆଜି ଯାଇକି ଟିକେ ବୁଲିକି ଆସିଲେ। ଆଉ ଅଙ୍କଲ ମୋତେ ଗୋଟେ ସାଇବାବାଙ୍କ ମୂର୍ତ୍ତି ଦେଲା, ମୋତେ ବହୁତ ହି ବହୁତ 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 ପସନ୍ଦ ହେଇଛି। ଚାଲନ୍ତୁ ଦେଖିବା ସେ ସାଇବାବାଙ୍କ ମୂର୍ତ୍ତିଟା। ଏଇ ସାଇ ମୂର୍ତ୍ତିଟା ସେ ବିଚି ଅଙ୍କଲ ଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖୁଥିବେ, ପୁରା ହ୍ୱାଇଟ୍ କଲର୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ଏଟା ଘରେ ନେଇ ବର୍ତ୍ତମାନ ଆମେ ସମସ୍ତେ ଗୁପଚୁପ ଖାଇବାକୁ ଆସିଛି। ତାଟିଆ ଧରିକି ସବୁ ବସିଛନ୍ତି। ଦେଖନ୍ତୁ, ତାଟିଆ ଧରି ବସିଛନ୍ତି। ଆଉ ଜଣେ ବଡ଼ ଜଣେ ଖଟ ଉପରେ ତାଟିଆ ଧରି ବସିଛନ୍ତି। କ'ଣ ଖାଇବ? କାଇଁ ନାଇଁ ତ ଅଛି। ହଉ, ଆଉ ଚାଲ ଖାଇବା। ଆଉ ହଉ, ରୁହ ରୁହ, ମୁଁ ତ ଏଇ।
ବାବା ନା ଗି କଥା ତଳକୁ।
ହଉ, ଚାଲନ୍ତୁ ଖାଇବା ଏବେ।
ଏଟା ବହୁତ ହାର୍ଡ ଦେଖାଯାଉଛି, ଚକଟ ଟିକେ।
ଆଉ ଜାଗା ନଥିଲା ମା।
ନା, ଆଉ ବଡ ନା, ବଡ ଜାଗା ନଥିବ, ମୁଁ ଜାଣିଛି।
ଘରେ ବୋଧେ ଜାଗା ନଥିଲା।
ମୁଁ
ସେ କଣ ସେ 60 ଟଙ୍କାର ଆଳୁ ଦେଇଛି?
ମାନେ ବଡ ଜାଗା ଥାଇକି ବଡ ଜାଗା ସେ ଆଣିବ।
ମାନେ ଆଣିଛି କେଡ଼ିକି, କୋଉ ହିସାବରେ ତୋର ଜମା।
ନା, ଆମ ଘରେ ଜାଗା ନାହିଁ।
ତୋ ମୁଣ୍ଡରେ
ଏଇଥିରେ ସବୁ ମେକଅପ୍।
ହୁଁ, ଜାଗା ସବୁ ଘୋରି ହେଇଯିବ।
ଇଏ ଆଳୁ ଭଲ କି ସବୁ କରୁଛେ ଚକଟ।
ମଟର ଗୋଟେ ଆଳୁ ମଟର ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ନା, ତୁ ଆଳୁ ଚକଟ। ଆଳୁ ଚକଟ।
ଆଉ ବେଶୀ।
ସେ ପିନ୍ଧି ସେ ଖାଇବନି, ଛାଡ। ନା, ସେ ପେନ୍ ନ ପିଲେ ସେ ଖାଇବନି।
ଆଉ ତୁ ବସ ସେମିତି, ଯା ଏଠି ବ, ଚେକା ବସ ସେଠି, ଚେକା ଯା ବସ। ଆଗକୁ ବ, ଆଗକୁ ବ, ଆଗକୁ ବ, ଆଗକୁ ବସୁନ ତାଟିଆ ଆଗେ।
ଦୋକାନ ଠାରୁ ତୁ ତ କମ ଆଳୁ ଦଉଛୁ।
ହଁ।
ନିଅ ନିଅ, ତମର ଖାଲି ଆଳୁ ନାହିଁ, ବିନା ଆଳୁ ଖଟା।
ସେ ଆଗରୁ ଭବିଷ୍ୟତରେ ଡାଇବେଟିସ୍ ହବ, ସେ ସେଥିପାଇଁ ଆଳୁ ଖାଉନି ସେ ଆଗରୁ।
ପଡିବ।
ଇଏ ହେଉଛି ଆମ ଗଛର ଆମ୍ବ ଆଉ ପିଜୁଳି ଆଣିକି ଆସିଛନ୍ତି। ଆମ ଗଛରେ ତ ବହୁତ କମ୍ ଆମ୍ବ ହେଇଥିଲା, ଆପଣମାନେ ଦେଖିଥିବେ, ସେଇଥିରୁ ବହୁତ ଦେଇଛନ୍ତି। ଆମ ଗଛ ଆମ୍ବ, ପିଜୁଳି ଚାରିଟା ଦେଇଛନ୍ତି।
ଆରେ କାଲି ତା ଭାଇ
ଦେଖିବା, ଇଏ ହେଉଛି ଆମ ଗଛ ଆମ୍ବ।
ପ୍ଲାନ୍ କରିଥିଲୁ ପିଇବୁ ବୋଲି।
ପାଚିଲା, ଆକୁ କାଟିଲେ ଦେଖିବା, ୟାର ଟେଷ୍ଟ ବି ବହୁତ ଟେଷ୍ଟି ଆଉ ୟା କଲର୍ ପୁରା ଅରେଞ୍ଜ କଲର୍। କାଟିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ।
ବୋଉ ଦେଇଛନ୍ତି 5ଟା, ସରି, 4ଟା ଆମ୍ବ, 4ଟା ପିଜୁଳି। ପିଜୁଳି ପୁରା ଚୁଇଁ ଚୁଇଁ। ଆରେ 4ଟା ଆମ୍ବ, ପିଜୁଳି, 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 ଏଇ ପିଜୁଳି। ବର୍ତ୍ତମାନ ଚାଲନ୍ତୁ ପୁଣି ଯିବା ମାର୍କେଟ। ମାର୍କେଟରେ ଯାଇ ଟିକେ ବୁଲାବୁଲି କରିକି ଆସିବା। ନା।
ଯେହେତୁ ଆମର ରଥଯାତ୍ରା ପାଇଁ ରଥ ବନା ହେଇକି ରହିଛି ଆଉ ବହୁତ ସୁନ୍ଦର ଲାଗୁଛି। କାଲି ରଥଯାତ୍ରା, ଆଜି ପୁରା ରେଡ଼ି ହେଇଗଲାଣି। ଆଉ ମାଉସୀ ମନ୍ଦିର ହେରିକା ସେପଟେ ବି ରେଡ଼ି ହେଇଯାଇଛି। କାଲି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଖାଲି ରଥଟା ଦେଖିଦେଇଥାନ୍ତୁ, ବହୁତ ସୁନ୍ଦର ଲାଗୁଛି ଚାରିପଟୁ।
ଇଆଡ଼େ ଅନ୍ଧାର ଅଛି, ଅନ୍ଧାରିଆ ଅଛି।
ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ଆଉ ଦୋକାନ କିଛି ଆଇସ୍କ୍ରିମ୍ ଆଉ ଥଣ୍ଡା ନେଇ
ଏଇଭଳି ଏମିତି କରନ୍ତି।
କେମିତି କଲେ?
ଧନ, ଦେଖିଲୁ ବାବା କ'ଣ ଖାଉଛନ୍ତି? ଧନ, ବାବା କ'ଣ ଖାଉଛନ୍ତି?
ବାବା ଚିଙ୍ଗୁଡ଼ି ତରକାରୀ ଭାତ
ଖାଉଛନ୍ତି।
ବାବା କିଛି ଶୁଣା ଶୁଣି ନାହିଁ, ଖାଲି ଖାଇଚାଲ ହେଲା।
ଏଇ ଦେଖ, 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 ବାବା କେମିତି ହାଉଁ ହାଉଁ ଖାଇବେ।
ଦେଖନି।
ବାବା।
ଥଣ୍ଡାର ଜଲଜିରା ଦେଖ। ଭଉରୁ।
ଥଣ୍ଡାର ଜଲଜିରା?
ସେଇ ଦେଖ ଭଉରୁ।
ହଁ, ଏତେ ଜଲଜିରା କୋଉଠୁ ଆସିଲା?
ଆମେ ଯୋଉ ବସରେ ଆସିନଥିଲୁ ମେଡିକାଲରୁ, ଅଜା ଆଣିଥିଲେ ଆଉ।
ଓହୋ, ହଉ ଆସ, ଆମେ ଖାଇଦେବା ଏବେ।
ନା।
ଯା ଆସ, ବୋଉ ଖୁଆଇଦେ, ମୋ ବୋଉ।
ମୁଁ ଖାଇକି ଥଣ୍ଡା ପିଇବି।
ହଁ, ତୁ ଭାତ ଚିଙ୍ଗୁଡ଼ି ଖାଇଦେବୁ, ଥଣ୍ଡା ପିଇବୁ। ମୋବାଇଲ ରଖିଦେ।
ଖାଲି ତ ଘରେ।
ତରକାରୀ କେମିତି ଲାଗୁଛି, କେମିତି?
ମିଛ ପ୍ରଶଂସା ମୁଁ ବହୁତ କରେ।
କହୁନା, ବୋଉ କରିଛନ୍ତି, ମୁଁ କରିନି।
ବୋଉ କରୁଛୁ?
ହଁ, ହେଲା।
ନା, ତୁ କରୁଛୁ, ତୁ କର।
ଭଲ ହେଇଛି ନା କଣ? ମୁଁ କଣ?
ମିଛ ପ୍ରଶଂସା ଭଲ କରେ ବା।
ଆଉ ବୋଉ କରିଛନ୍ତି, ମୁଁ କରିନି।
ନା, ବୋଉ କରିଥିଲେ ସେଟା ଅଲଗା କଣ ଗୋଟେ କହିଥାନ୍ତି। ବୋଉ କରିଛ ମାନେ ମିଛ ପ୍ରଶଂସା ଭଲ କରେ।
ମୁଁ କରିଛି, ତମେ ଦେଖିଥିଲ?
ନା, ମିଛ ପ୍ରଶଂସା ଭଲ କରେ ମୁଁ।
ମୁଁ କରିନାହିଁ, ତମେ ଦେଖିଥିଲ? ଆଉ ପୁଣି କେମିତି କହୁଛ? ଆମେ ସମୁଦ୍ର କୂଳ ଯାଇଥିଲୁ, ବୋଉ ବା କରୁଥିଲେ। ବାବା ହାଉଁ ହାଉଁ କି ଖାଇଦେଲେ। ଧନ, ଶୀଘ୍ର ଖାଅ, ତମର ବାବା ଚିଙ୍ଗୁଡ଼ି ସରିଗଲା। ଧନ, ଶୀଘ୍ର ଶୀଘ୍ର ଖାଅ। ଆଉ ଗୋଟେ ଆଣିବି ଜଲ୍ଦି। ଦେଖ, ବାବା ଚିଙ୍ଗୁଡ଼ି ଖାଇକି ହଜମ କରୁଛନ୍ତି।
ମୁଁ ବି ଚିଙ୍ଗୁଡ଼ି ଖାଇଛି, ମୁଁ ବି ହଜମ କରି।
କାହିଁକି? ତମେ କ'ଣ ବଡ଼ ପିଲା? ତମେ ଛୋଟ ପିଲା, ତମର ସେମିତି ହଜମ ହେଇଯିବ। ତମେ କାହିଁ ଥଣ୍ଡା ପିଇବ? ର ର ର, ବାବା ପିଇ ସାରନ୍ତୁ, ପିଇ ସାରନ୍ତୁ। ହଁ, ତୁ ପିଉ, ପିଉ।
ପଡ଼ିବ।
ନାଇଁ, ବାପା ହଉଛନ୍ତି ବା। ଦି ହାତ ଧରି ପିଦେ, ବସିକି ବସିକି।
ଖାଲି କଣ?
ବୋତଲଟା
ଜଲଜିରା ବି।
ଜଲଜିରା ପଡ଼ିଯିବ ହବ।
ମୁଁ ପିଇଦିଏ, ତାପରେ ତମେ ପିଇବ।
ବା ପିଇ ଦିଅନ୍ତୁ, ତମେ ପିଇବ।
ମାଲୋ, କି ହଉଛି ଲୋ।
ତୁ କେତେ ତୋ ରଙ୍ଗ ବାହାରିବ କି ଖୁସି। କଳା ଥଣ୍ଡା ପିଇବ।
କଳା ଥଣ୍ଡା।
ଠିକ, ତମରି ଭଳିଆ ଖାଇବା ପିଇବାରେ ତମରି ଭଳିଆ ହବ। ଜଲଜିରା ପଡ଼ିଛି, ମୋର ଖାଲି ଫୁଟୁ ଫୁଟୁ ହଉଛି ନା।
ଏଇଟା ଯୋଉ ବବଲ।
ଆରେ ପିଉନୁ, ପଡ଼ିବ, କାଚ ଗ୍ଲାସ ଗଳି ପଡ଼ିବ।
ପିଇଦିଅ, ପିଇଦିଅ।
ପିଇ ଦେ। ପିଇନି, ସେମିତି ହେଲେ ସବୁ ପିଇଦେବି ମୁଁ। ଏମିତି ମୁହଁ ଲଗାଉଥିଲି, ମୁଁ ଦେଖୁଥିଲି ନାକ ପଶୁଛି ନା ଆଉ ପଶୁନି। ପି, ଦି ହାତ ଧରିବି, ଗ୍ଲାସ୍ ପଡ଼ିବ, ଢାଳିବ, ଭାଙ୍ଗିବ। ଫ୍ରେଣ୍ଡସ୍, ଆଜି ତ ଦେଖିପାରିଲେ ଆଜି ଦିନର ସବୁ ଯାହା ଯାହା ସବୁ ହେଇଥିଲା, ଆପଣମାନଙ୍କୁ ତ ମୁଁ ସବୁ କିଛି ଦେଖେଇଲି ଆଉ ସେୟାର କଲି। ବର୍ତ୍ତମାନ ମୁଁ ଏବେ ବରା ଆଉ ଆଳୁ ବୁଟ ଆଉ କୋବି ସନ୍ତୁଳା ତରକାରୀ ମୁଁ ବର୍ତ୍ତମାନ ଖାଉଛି ଆଉ ଖାଇକି ଯାଉଛି ଶୋଇବା। ଫ୍ରେଣ୍ଡସ୍, ନେକ୍ସଟ ପାଖରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ଆଣି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କେହି ନୂଆ ଥିବେ ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। Bye friends, good night.